ମୁଁ ବିକ୍ରମ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖନ୍ତୁ, ବର୍ତ୍ତମାନ କନେଷ୍ଟବଳ ରିକ୍ରୁଟମେଣ୍ଟ ଆସିଯାଇଛି। ଆପଣମାନେ ଯିଏକି କନେଷ୍ଟବଳ ପାଇଁ ପ୍ରସ୍ତୁତ ହୁଅନ୍ତି, ପୋଲିସ ଲାଇନ୍ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ କନେଷ୍ଟବଳ ପାଇଁ ଅଲରେଡ଼ି ରିକ୍ରୁଟମେଣ୍ଟ ଆସିଯାଇଛି। ଆପଣମାନେ ଦେଖନ୍ତୁ, ଇଣ୍ଡୋ ତିବେତାନ ବର୍ଡ଼ର ପୋଲିସ ଫୋର୍ସରେ। ତ ITBP force already ଆପଣମାନେ ଜାଣିଛନ୍ତି। ତ ଇଣ୍ଡୋ ତିବେତାନ ବର୍ଡ଼ର ପୋଲିସ ଫୋର୍ସର କନେଷ୍ଟବଳ ନିଯୁକ୍ତି ପାଇଁ ଆସିଯାଇଛି। ମୁଁ ଆପଣଙ୍କୁ ଡିଟେଲ୍ ପୁରା ନୋଟିଫିକେସନ୍ ଦେଉଛି। ପୁରା ଡିଟେଲ୍ ନୋଟିଫିକେସନ୍ ତ ଆଗକୁ ଆସିଯିବ, ଏବେ ସର୍ଟ ନୋଟିଫିକେସନ୍ ଅଛି, ଆପଣଙ୍କୁ ଡିଟେଲ୍ ଦେଉଛି। ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଅଛି? Recruitment for the post of constable driver, online application form ତ ଅଛି ଏଠି। ଦେଖନ୍ତୁ ଆପଣମାନେ, ନେକ୍ସଟ କ'ଣ ଅଛି ଦେଖି ନିଅନ୍ତୁ, ପୁରା ଡିଟେଲ୍ କହୁଛି। ତ invited eligible male citizens, only male, including subject of Nepal and Bhutan. ତ ଗ୍ରୁପ୍ ସିରେ ନନ୍ ଗେଜେଟେଡ଼ ପୋଷ୍ଟ ରହିଛି, ଗ୍ରୁପ୍ ସି। ଆଉ ଆପ୍ଲାଏ ହେବ ଅନଲାଇନ୍ ମୋଡ଼୍ରେ ହିଁ ଆପଣ ଆପ୍ଲାଏ ହେବ। ପୋଷ୍ଟ କେତେ ରହିଛି ଆପଣ ଡିଟେଲ୍ କହିଦେଉଛି। ପୋଷ୍ଟ ଅଛି 458। ତ ପୋଷ୍ଟ କେତେ ଅଛି? ପୋଷ୍ଟ ଅଛି ଆମର 458। ତ କେଉଁଥିରୁ କେତେ କ୍ୟାଟେଗୋରୀ ଅଛି ଦେଖନ୍ତୁ। UR 195, SC ଅଛି 74, ST ଅଛି 37, OBC 110, EWS 42। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ କେଉଁ ୱେବସାଇଟ୍ରୁ ଆପଣ ଆପ୍ଲାଏ କରିବେ। ଆପ୍ଲାଏ ପାଇଁ ଯାହା ବି ପ୍ରୋସେସ୍ ରିକ୍ୱାରମେଣ୍ଟ ହେବ, ମୋତେ କମେଣ୍ଟ ସେକ୍ସନରେ ଦେବେ। ତ ମୁଁ ଟୋଟାଲ୍ ଡିଟେଲ୍ ପ୍ରୋସେସ୍ ମଧ୍ୟ ଆପଣଙ୍କୁ ଛାଡ଼ିଦେବି, କିଛି ଅସୁବିଧା ନାହିଁ। ତ ପ୍ରୋସେସ୍ ହେଉଛି କେଉଁ ୱେବସାଇଟ୍ରୁ ଆପ୍ଲାଏ କରିବ? Website recruitment itbpolice.nic.in। ତ ଏଇ ୱେବସାଇଟ୍ରୁ ଆମେ ଆପ୍ଲାଏ କରିବା। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ତ ଏଜ୍ ଯଦି ଦେଖିବା, 21ରୁ 27। ଏଜ୍ ରହିଛି 21ରୁ 27। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଓନ୍ଲି ମେଟ୍ରିକ୍। ତ matriculation 10th class recognised university or institution equivalence। ଆଉ ଗୋଟେ ମଧ୍ୟ ସମସ୍ତଙ୍କର ମାଗିଛି, ହେଭି ଭେହିକିଲ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। Heavy vehicle driving licence, heavy licence ଥିବା ଦରକାର। ଆଉ cut off date of age of relaxation କ'ଣ ଦେଇଛି? Crucial date of determine the age limit will be closing date 26 July 2023। ତ ଏଇ ଡେଟ୍ ସୁଦ୍ଧା 21ରୁ 27 ହେଇଥିବା ଦରକାର। ଆଉ ଯଦି ଆମେ ବର୍ନ ଡେଟ୍ ବା ଜନ୍ମ ତାରିଖ ଅନୁସାରେ ଦେଖିବା, 27/7/96ରୁ 26/7/2002। ଆପଣମାନେ ଦେଖିପାରିବେ, 27/7/96ରୁ 26/7/2002, ୟାରି ମଧ୍ୟରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ତ ସେମାନେ ଏଲିଜିବୁଲ୍ ହେଇପାରିବେ। ଆଉ ୱେବସାଇଟ୍ ତ ମଧ୍ୟ ଆପଣମାନଙ୍କୁ ଡିଟେଲ୍ କହି ରଖିଲି, recruitment itbpolice.nic.in। ତ ଏକ୍ଜାମିନେସନ୍ ଫି ଯଦି ଆମେ ଦେଖିବା, ଏକ୍ଜାମିନେସନ୍ ଫି ବେସିସ୍ରୁ ଦେଖିଲେ ଏକ୍ଜାମିନେସନ୍ ଫି ଅଛି ₹100। ତ candidate whose applicant are found in order shall be issued admit card to appear in recruitment test. Candidate have to download online admit card ITBP recruitment website. ଏତିକି ତ ଡିଟେଲ୍ ୱେବସାଇଟ୍ରୁ ମଧ୍ୟ ମିଳିପାରିବ। ତା ସହିତ ମୁଁ ଡିଟେଲ୍ ମଧ୍ୟ ପର ମୁହୂର୍ତ୍ତରେ ସେୟାର କରିବି। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ କମେଣ୍ଟ ବକ୍ସରେ ଦିଅନ୍ତୁ ଆଉ ପ୍ରସ୍ତୁତି ହୁଅନ୍ତୁ। ଆମର କ୍ଲାସ୍ ମଧ୍ୟ କଣ୍ଟିନ୍ୟୁ ରହୁଛି, ସବୁ ରିଲେଟେଡ଼ ଜିକେ, କମ୍ପ୍ୟୁଟର କ୍ଲାସ୍। ତ ଆମ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କେବେଠୁ ଅଛି ଦେଖନ୍ତୁ। ଯଦି ଆମେ ଦେଖିବା କେବେଠୁ ଅଛି, 27 June 2023ରୁ 26 July 2023, ୟା ଭିତରେ ଆପଣ ଆପ୍ଲାଏ କରିବେ। ତ ଟାଇମିଂ ମଧ୍ୟ ଦେଇଛି, ଯେଉଁଟାକି 12ଟା 1 ରାତିରୁ ମାନେ 11ଟା 59 ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିପାରିବା, 26/7/2023 ପର୍ଯ୍ୟନ୍ତ। ତ ଏମିତି ଆମ ସହିତ ଯୋଡ଼େଇକି ରହିଥାନ୍ତୁ। Thanks for watching.